ଆଚ୍ଛା ମୀନକେତନ, ତମେ ସେ ବଡ଼ ଲୋକର ଝିଅଟାକୁ ଏବେ ମୋ ସାମ୍ନାକୁ ଆଣିପାରିବ? ଯଦି ତମେ ସେ ବଡ଼ ଲୋକର ଝିଅଟାକୁ ଏବେ ମୋ ସାମ୍ନାକୁ ଆଣିପାରିବ, ତାହେଲେ ମୁଁ ତମକୁ ଏମିତି ନ୍ୟାୟ ଦେବି ଯୋଉ ନ୍ୟାୟ ଦେଖିଲେ ସଂସାର ଲୋକମାନେ ପାଗଳ ହେଇଯିବେ।
ଆଣିବି, ଆଣିବି ନିଶାନ୍ତ ବାବୁ, ଆଣିବି, ଏବେ ଆଣିବି, ଏଇ ସାଙ୍ଗେ ସାଙ୍ଗେ ଆଣିବି, ଏଇ ସାଙ୍ଗେ ସାଙ୍ଗେ ଆଣିବି। ଏଇ ସେଇ ଅପରାଧୀ। ବିଚାର କର ନିଶାନ୍ତ ବାବୁ, ବିଚାର ଶୁଣା, ବିଚାର କର।
ଆଜି ସ୍ୱାମୀ, ପିଲା ଛୁଆ, ସଂସାର ସବୁ କିଛି ହରେଇଥିବା ଗାୟତ୍ରୀ ଚୌଧୁରୀ କେବଳ ଜଣକର, ଆଉ ସେ ଜଣକ ହେଲେ ମୀନକେତନ ଚୌଧୁରୀ। ଘର କଚେରୀରେ କୌଣସି ବିଚାରର ପୁନର୍ବିଚାର ହୁଏନି ଗାୟତ୍ରୀ ଦେବୀ। ଯା ନିହାତ, ଘର ଭିତରୁ ଶାଢ଼ୀ ଶଙ୍ଖା ସିନ୍ଦୁର ନେଇଆ। ଏବେ ଏଇଠି ମୋ ସାମ୍ନାରେ ଗାୟତ୍ରୀ ଚୌଧୁରୀଙ୍କୁ ମୀନକେତନ ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧେଇବେ। ଯା ନିହାତ, ଯାଅ। ମୁଁ ଚାହୁଁଛି ଏ ଚୌଧୁରୀ ଘର ବିଚାରପତି ଆସନରେ ବସି ତମେ ଅନେକ ବିଚାର କରିଛ। ଅନେକ ଝିଅଙ୍କ ବିରୁଦ୍ଧ ସତ୍ତ୍ୱେ ତମେ ତାକୁ ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧେଇବାକୁ ବାଧ୍ୟ କରିଛ। ତେଣୁ ମୋ ବିଚାରରେ ଏବେ ଏଇଠି ମୀନକେତନ ତମକୁ ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧେଇବେ। ତମେ ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧିବାକୁ ବାଧ୍ୟ।
ସାଥିରେ, ସାଥିରେ,
ସାଥିରେ, ସାଥିରେ।
କେମିତି ଚାଲିବି, କେତେ ବାଟ, ଠିକଣା ନାହିଁ ମୋ ପାଖରେ।
ମୁଁ ଏ ବିଚାର ଚାହୁଁନଥିଲି, ମୁଁ ଏ ବିଚାର ଚାହୁଁନଥିଲି।
ମୁଁ ଚାହୁଁଛି। ପିନ୍ଧାଅ ମୀନକେତନ, ଗାୟତ୍ରୀ ଚୌଧୁରୀଙ୍କୁ ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧାଅ, ପିନ୍ଧାଅ ମୀନକେତନ, ଗାୟତ୍ରୀ ଚୌଧୁରୀଙ୍କୁ ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧାଅ, ପିନ୍ଧାଅ ମୀନକେତନ, ଗାୟତ୍ରୀ ଚୌଧୁରୀଙ୍କୁ ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧାଅ।
ସାଥିରେ, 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 ସାଥିରେ।
ମୀନକେତନ, ଏଇଟା ତମର ଶେଷ ଇଚ୍ଛା ଥିଲା ନା? ମୀନକେତନ, ତମେ ମୋର ଗୋଟେ ଶେଷ ଇଚ୍ଛା ରଖିବ। ମୀନକେତନ, ତମେ।
ତମେ ଏମିତି ଗୋଟେ ଜାଗାକୁ ମତେ ନେଇ ଯାଇପାରିବ ଯୋଉଠି ଜାତି ଭେଦର ପ୍ରଥା ନଥିବ,
ପାରିବି, ପାରିବି,
ଯୋଉଠି ଉଚ୍ଚ ନୀଚର ଭେଦଭାବ କିଛି ବି ନଥିବ?
ପାରିବି, ପାରିବି, ପାରିବି ଗାୟତ୍ରୀ, ପାରିବି,
ତମେ ସେଇଠିକି ନେଇଯାଇପାରିବ? ତମେ
ନେଇଯାଇପାରିବି, ନେଇଯାଇପାରିବି।
ନେଇଯାଇପାରିବ? ମୀନକେତନ, ତମେ ଆଉ ଗୋଟେ କଥା ମୋର ରଖିବ?
କୁହ, କୁହ ଗାୟତ୍ରୀ, କୁହ।
ମୀନକେତନ, ତମେ ଦେଇଥିବା ଚିଠି ଏବେ ବି ମୁଁ ସାଇତି ରଖିଛି ମୀନକେତନ।
ରଖିଛ, ରଖିଛ ଗାୟତ୍ରୀ? ଏବେ ବି ମୋ ଚିଠିଟାକୁ ତମେ ସାଇତି ରଖିଛ?
ସେ ଚିଠିଟାକୁ ମୁଁ ତମରି ମୁହଁରୁ ଶୁଣିବାକୁ ଚାହେଁ ମୀନକେତନ। ଟିକେ ପଢ଼, ତମେ ପଢ଼ ମୀନକେତନ। ତମରି ମୁହଁରୁ ଶୁଣିବାକୁ ଚାହେଁ ମୀନକେତନ। ପଢ଼, ପଢ଼ ତମେ ପଢ଼।
ଗାୟତ୍ରୀ, ହୁଏତ ତମ ପାଇଁ ମୋର ଏଇଟା ଶେଷ ଚିଠି। ଶବ ହେଇ ମଶାଣିକି ଯିବି, ମୁଁ ନିଷ୍ପତ୍ତି ନେଇସାରିଛି। ତମ ଘର ଲୋକ ମୋ ଜୀବନ ନେବାକୁ ନିଷ୍ପତ୍ତି ନେଲେ। ମୁଁ ଛୋଟ ଜାତି ବୋଲି ତମକୁ ମୋ ଠାରୁ ଅଲଗା କରି ଆଉ ଜଣଙ୍କ ସାଙ୍ଗରେ ବାହାଘର କରିଦେଲେ। ତମ ମଥାର ସିନ୍ଦୁର ତମ ମୁହଁକୁ ଖୁବ୍ ସୁନ୍ଦର ଦିଶୁଥିବ ଗାୟତ୍ରୀ। ହଁ, ଖୁବ୍ ସୁନ୍ଦର ଦିଶୁଛି, ଖୁବ୍ ସୁନ୍ଦର ଦିଶୁଛି। ତମ ଚାରିପାଖେ ସ୍ୱପ୍ନମାନେ ଗୋଡ଼ ଭାଙ୍ଗି ଠିଆ ହଉଥିବେ। ଖୁସିରେ ଥିବ ନିଶ୍ଚୟ। ତମ ମନ ଭିତରେ କୋଉଠି ଯଦି ମୁଁ ଥାଏ, ତେବେ ଅଜଣାରେ ହଉ ପଛେ ମୋତେ ଟିକେ ମନେ ପକେଇବ ଗାୟତ୍ରୀ। ତମେ ମନେ ପକେଇଲେ ମୋ ମନ ମରୁଭୂମିରେ କିଛି ନହେଲେ ବି କଣ୍ଟା ଫୁଲ ଗୋଟେ ଫୁଟିବ ତ। ଦେଖାହବ ଗାୟତ୍ରୀ, ଦିନେ ନା ଦିନେ ଇଏ ମୀନକେତନର ତମ ସହିତ ନିଶ୍ଚୟ ଦେଖାହବ। ଆଉ ଶେଷ ଥର ପାଇଁ ତମରି ମୁହଁରୁ ଶୁଣିବି, ଏଇ ବଦମାସ ମୀନକେତନ। ବହୁତ ବହୁତ ଅଭିମାନରେ ଚିଠିଟା ଲେଖିଥିଲି ଗାୟତ୍ରୀ, ବହୁତ ଅଭିମାନରେ ଲେଖିଥିଲି। ଶୁଣିଲ ତ ଗାୟତ୍ରୀ, ଶୁଣିଲ ତ ଗାୟତ୍ରୀ? ଗାୟତ୍ରୀ, ଶୁଣିଲ ମୋ ଶେଷ ସୃଷ୍ଟି? ଶୁଣିପାରିଲ ତ ଗାୟତ୍ରୀ? ଗାୟତ୍ରୀ, ଗାୟତ୍ରୀ! ତମେ ମତେ ଫୁଲ ଦେଲ, ଫୁଲ ସହ କଣ୍ଟା, କଣ୍ଟାର ଆଘାତରେ କ୍ଷତ ବିକ୍ଷତ ମୋ ହାତ। ପଚାରିଲି, ବଦଳରେ କଣ ମାଗୁଛ ମାଗ। ଉତ୍ତରରେ କହିଦେଲ, ଏ ଜନ୍ମରେ ଛୁଇଁବିନି, ଛୁଇଁ ଦେଇ ପାପ କରିବିନି। ପାରୁଛ ତ ଆର ଜନ୍ମ ଦେଖ। କିଏ କହେ ମୀନ, କିଏ କହେ ମୀନା, କିଏ କହେ ମୀନକେତନ, ହେଲେ ଏଇ ମୁହଁଟାରେ ଭାରି ଭଲ ଲାଗେ, ବଦମାସ ମୀନକେତନ। ଉଠ ଗାୟତ୍ରୀ, ଉଠ। ମୁଁ ତୁମକୁ ସେଇ ଜାଗାକୁ ନେଇଯିବି ଯୋଉଠି ଜାତି ଭେଦ ନଥିବ, ଯୋଉଠି ଉଚ୍ଚ ନୀଚ ଧନୀ ଦରିଦ୍ର ଭେଦଭାବ ନଥିବ। ଉଠ ଗାୟତ୍ରୀ, ଉଠ। ମୁଁ ତମ ମୀନକେତନ ଡାକୁଛି। ଉଠ ଗାୟତ୍ରୀ, ଉଠ। କେହି ଛୁଇଁପାରିବେନି, କେହି ତାକୁ ଛୁଇଁ ପାରିବନି। ସେ ମୋର ଗାୟତ୍ରୀ ଏକା ମୀନକେତନର। ମୁଁ ତାକୁ ମୋ ଶାଢ଼ୀକୁ ନେଇଯିବି। ମୁଁ ତାକୁ ସେଇ ଜାଗାକୁ ନେଇଯିବି ଯୋଉଠି ଜାତି ଭେଦ ନଥିବ, ଯୋଉଠି ଉଚ୍ଚ ନୀଚ ଭେଦଭାବ ନଥିବ। ମୁଁ ତାକୁ ସେଇଠିକି ନେଇଯିବି। ଉଠ ଗାୟତ୍ରୀ, ଉଠ। ମୁଁ ତୁମ ମୀନକେତନ ଡାକୁଛି।
ମୀନକେତନ,